ହେଇଥିଲା, ସେମିତି ଧଇଁ ସଇଁ ଲାଗୁଥିଲା। କିଛି କାମ କଲାବେଳକୁ, କିଛି ଝାଡ଼ୁ ଫାଡ଼ୁ ମାରିଲା, ଧଇଁ ସଇଁ ହେଇକି ଝାଳ ବୋହୁଥିଲା। ତାପରେ ଦୁଇ ତିନି ଜାଗା ଦେଖେଇଛି, କାହିଁ କିଛି ସାଟିସ୍ଫାକ୍ସନ୍ ଲାଗିଲାନି, ଭଲ ଲାଗିଲାନି। ତାପରେ ମୁଁ ବୁଲି ବୁଲି ଦୁଇ ତିନି ଜାଗା ବୁଲିଲା, ତାପରେ ମୁଁ ଶୁଣିଲି ସୁଚି ସାର୍ଙ୍କ ପାଖକୁ ଆସିଲି। ଆସିଲା ପରେ କଥା ହେଲା ପରେ ସେ ଯେଉଁ ରିପୋର୍ଟଟା ମୁଁ ଦେଖିଲେ, ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି, ଭେଲଟା ପ୍ରୋବ୍ଲେମ୍ ହେଇଛି, ଭଲଟା ପ୍ରୋବ୍ଲେମ୍ ହେଇଛି ଆଉ ବ୍ଲକେଜ୍ ଅଛି। ତାପରେ ସେମାନେ ଦେଖି ଟେଷ୍ଟ କଲେ, ବହୁତ ବାର ଟେଷ୍ଟ କରିଛନ୍ତି। ଟେଷ୍ଟ କଲା ପରେ ଆଡ଼ମିସନ୍ ମୁଁ ହେଇଥିଲି। ତାପରେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ତାପରେ ଅପରେସନ୍ ଟାଇମ୍ ଦେଲେ, ଏଇ ଦିନ ଟାଇମ୍ ଟାଇମ୍ ତାର କଲେ। ଏବେ ଭଲ ଅଛି ମୋ ମିସେସ୍। ମଝିରେ ମୁଁ ଔଷଧ ଖାଇବା କମିଯାଏ, କିନ୍ତୁ ଭଲ ହୁଏନି, ଟିକେ କମିଯିବ। ମୁଁ ଜେନେରାଲ କିଛି ହେଇଛି ଜାଣିପାରିଲିନି। ତାପରେ ମୁଁ ଟେଷ୍ଟ କରିବାକୁ ନିଦାନ ଟେଷ୍ଟ କରିଥିଲି। ତାପରେ ସାର୍ଙ୍କ ଦେଖିବାକୁ, ସାର୍ କହିଲେ ଏଇଠି ପ୍ରୋବ୍ଲେମ୍ ହେଇଛି ଏମିତି। ତାପରେ ଅପରେସନ୍ କରିଥିଲି। ଆଉ ମୁଁ ତ ବହୁତ ଖୁସି। ମୁଁ କହିଲି ଭଲ ହେବ କି ନ ହେବ, ମୁଁ ତ ନଥିଲି, ଆମେ ସ୍ୱାମୀ ଦୁଇ ଜଣ ଭଲ ହେଲେ ମୁଁ ମାଇଣ୍ଡ କରିଥିଲି। ସାର୍ ଭଲ ହେବାର ମୋତେ ବହୁତ ବଢ଼ିଆ ଲାଗୁଛି।
ନମସ୍କାର। ଆଜି ଗୋଟେ ମାନେ ମୋର ଗୋଟେ ଖୁସିର ଦିନ, ବହୁତ ମାନେ ସାଟିସ୍ଫାଏ ଲାଗୁଛି, ଯେଉଁଥିପାଇଁ ମାନେ ଗୋଟେ ପିଲାଦିନ ଗୋଟେ ଇଚ୍ଛା ଥିଲା ଯେ ଡାକ୍ତର ହେବା ପାଇଁ। ବହୁତ ପରିଶ୍ରମ, ଡାକ୍ତର, ତାପରେ ସର୍ଜନ, ତାପରେ ହାର୍ଟ ସର୍ଜନ। ଗୋଟେ ପେସେଣ୍ଟର ମୋର ଯେତେବେଳେ ଗୋଟେ କେବଳ ପ୍ରଶଂସା ନୁହଁ, କେବଳ ଗୋଟେ ତାର ଯେଉଁ ମାନେ ଆମ ପ୍ରତି ଗୋଟେ ଅନୁରକ୍ତି, ଆମ ପ୍ରତି ଗୋଟେ ମାନେ ତାର ସ୍ନେହଟା ଦେଖାଯାଏ, ସେତେବେଳେ ବହୁତ ଖୁସି ଲାଗେ। ସେଭଳି ଗୋଟେ 47 ଇୟର୍ର ଓଲ୍ଡ ଫିମେଲ୍, ସେ ଆମର କାକଟପୁରଠୁ ଆସିଥିଲେ। ସେ ଯେତେବେଳେ ହସ୍ପିଟାଲ ଆସିଲେ, ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା ଯେ କିଛି ବାଟ ଚାଲିଲେ ଧଇଁ ସଇଁ ଲାଗିବା, ଛାତି ଧଡ଼ ଧଡ଼ ଲାଗିବା। ଏଇଟା ପାଖାପାଖି ଲାଷ୍ଟ 2 ଇୟର୍ସରୁ ଅଧିକ ହେଉଥିଲା, ଯଦିଓ ଆଗରୁ ବି ଥିଲା, କିନ୍ତୁ 2 ଇୟର୍ସ ହେଲା ଅଧିକ ଥିଲା। ପ୍ଲସ୍ ରିସେଣ୍ଟଲି ମାନେ ଫ୍ରିକ୍ୱେନ୍ସିଟା ବହୁତ ଅଧିକ ବଢ଼ୁଥିଲା। ମୋ ମେଡ଼ିସିନ ଖାଇଲେ କମୁଥିଲା, ପୁଣି ଥରେ ଇଏ ରହୁଥିଲା। ଏଠି ଆସିଲା ପରେ ଆମେ ତାକୁ ଇଭାଲୁଏଟ୍ କଲୁ। ତାର ବିଭିନ୍ନ ପ୍ରକାର ସବୁ ପ୍ରକାର ଟେଷ୍ଟ ହେଲା ପରେ ଇକୋରେ ଜଣାପଡ଼ିଲା ତାର ଦୁଇଟି ଭାଲ୍ଭ ଖରାପ ଅଛି, ଯେଉଁଟାକି ଆମର ଗୋଟେ ରିମାଟିକ୍ ହାର୍ଟ ଡିଜିଜ୍ କୁହନ୍ତି, ଯେଉଁଟାକି ଆମର ଏଇ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ବହୁତ ମୋର୍ ପ୍ରିଭିଲେଣ୍ଟ। ୟୁଜୁଆଲି ଛୋଟ ଛୁଆ ଥିଲାବେଳେ ତାଙ୍କୁ ରିମାଟିକ୍ ଫିଭର ହେଇଥାଏ, ଯାହାର ପ୍ରକୋପଟା ସରିଲା ପରେ କିନ୍ତୁ ସେ ହାର୍ଟର ଭାଲ୍ଭକୁ ଆଟାକ୍ କରେ, ଯାହା ଗୋଟେ ଲଙ୍ଗ୍ ଟର୍ମ 10 ଇୟର୍ସ, 15 ଇୟର୍ସ ପରେ ଧୀରେ ଧୀରେ ହାର୍ଟର ଭାଲ୍ଭଟାକୁ ଖରାପ କରେ ଆଉ ପେସେଣ୍ଟ ଏଇଭଳି ସିମ୍ପଟମ୍ ନେଇକି ଆମ ପାଖକୁ ଆସି ପହଞ୍ଚନ୍ତି। ତ ତାଙ୍କୁ ଆମେ ଯେତେବେଳେ ଜାଣିଲୁ ଦୁଇଟି ଭାଲ୍ଭ, ମାଇଟ୍ରାଲ ଭାଲ୍ଭ ଆଉ ଆଓର୍ଟିକ୍ ଭାଲ୍ଭ ଦୁଇଟା ଖରାପ ଅଛି, ତ ତାଙ୍କୁ ଆମେ ଦୁଇଟା ଏକ ଭାଲ୍ଭ ରିପ୍ଲେସମେଣ୍ଟ ପାଇଁ କହିଲୁ। ଆଉ ତାଙ୍କୁ ରିସ୍କ ଇଏ ସବୁ ବୁଝେଇଲା ପରେ ପେସେଣ୍ଟ ଆଟେଣ୍ଡର ରାଜି ହେଲେ ଆଉ ତାଙ୍କର ଆମେ ପ୍ଲାନ୍ କଲୁ ସର୍ଜରୀ ପାଇଁ। ଆଉ ଦୁଇଟି ଭାଲ୍ଭ ତାଙ୍କର ଚେଞ୍ଜ ହେଲା, ଦୁଇଟି ମେଟାଲ ଭାଲ୍ଭ ପଡ଼ିଲା। ଯେହେତୁ ତାଙ୍କର ଏଜ୍ 45 ବର୍ଷ, ମେଟାଲ ଭାଲ୍ଭ ପଡ଼ିଲା। ଆଉ ମେଟାଲ ଭାଲ୍ଭ ପଡ଼ିଲାର ସର୍ଜରୀର ଡେ 5, ଡେ 6, ଆଜି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଆଉ ଆଜି ସେ ଡିସଚାର୍ଜ ହେଉଛନ୍ତି। ଆଉ ସେ ବି ତାଙ୍କର ସିମ୍ପଟମ୍ ବି ଯାହା ପୂର୍ବରୁ ଅଳ୍ପ ବାଟ ଚାଲିଲେ ବି ତାଙ୍କୁ ଧଇଁସଇଁ ଲାଗୁଥିଲା, ଆଜି ସେଇ ସିମ୍ପଟମ୍ ନାହିଁ। ମାନେ କହିବାର ଆମର ବାହୁଲ୍ୟ ଏଇଟା ହେଲା ଯେ ଏଇଭଳି ପେସେଣ୍ଟ ମାନେ ବହୁ ଜଣ ଡରିକି ଅପରେସନ୍ ନ କରିକି ଧୀରେ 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 ତାଙ୍କ ହାର୍ଟର କଣ୍ଡିସନଟାକୁ ଖରାପ କରୁଛନ୍ତି, ଯେଉଁ ସମୟରେ କି ଆଉ ସର୍ଜରୀ କରିବା ସମ୍ଭବ ହେଇପାରୁନି। ଠିକ୍ ସମୟରେ ଯଦି ଆମେ ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା, ଏଇଭଳି ଲୋକ ବହୁତ ଉପକୃତ ହେଇପାରିବେ ଏବଂ ନର୍ମାଲ ଜୀବନଯାପନ ସେ କରିପାରିବେ। ତାଙ୍କର normal daily activities, normal day to day work ସବୁ ଜିନିଷ କରିପାରିବେ। ପ୍ରଥମେ ହେଲା ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଭୟ ଯେ ହାର୍ଟର ରୋଗ ମାନେ ବହୁତ ଭୟ ପଶିଯାଏ। ଫାଷ୍ଟ ହେଲା କେତେ ଗୁଡ଼ିଏ ଜିନିଷ, ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇ ଯେଉଁ ପେସେଣ୍ଟର ଠିକ୍ ଅଛି, ତାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିଜିଜ୍ ଯେଉଁଟା ରିମାଟିକ୍ ହାର୍ଟ ଡିଜିଜ୍, ତା ପାଇଁ ହେଲା। ସେମାନେ ତା ମାନେ ନୁହେଁ କି ସମସ୍ତଙ୍କର ସେଇ ଟାଇପ୍ର ଡିଜିଜ୍ ହେବ। ଫାଷ୍ଟ ହେଲା କେତେବେଳେ ସିମ୍ପଟମ୍କୁ ଆମେ ଅଣଦେଖା କରିବା ନାହିଁ, ଯେମିତିକି ଛାତିରେ କଷ୍ଟ ଅନୁଭବ ହେବା, କିଛି ବାଟ ଚାଲିଲେ ଧଇଁସଇଁ ଲାଗିବା, କି ସିଢ଼ି ଚଢ଼ିଲେ ଧଇଁସଇଁ ଲାଗିବା, ଛାତି ଧଡ଼ଧଡ଼ ହେବା। ଯଦି ଏଇସବୁ ସିମ୍ପଟମ୍ ଆପଣଙ୍କର ଦେଖାଯାଉଛି କି ଏକ୍ସେସ୍ ବହୁତ ସ୍ୱେଟିଂ ହେବା, ନର୍ମାଲ ଗରମ ନାହିଁ କିନ୍ତୁ ବହୁତ ସ୍ୱେଟିଂ ହେଉଛି, ସେଇ ସବୁ କଣ୍ଡିସନ୍ ଥିଲେ ଆପଣ ଇଭାଲୁଏଟ୍ କରନ୍ତୁ। 100 ଜଣରେ ମେ ବି 10 ଜଣଙ୍କର ରୋଗ ବାହାରିପାରେ, କିନ୍ତୁ 90 ଜଣଙ୍କର ନର୍ମାଲ ହିଁ ବାହାରିବ। କିନ୍ତୁ ଯଦି ଆମେ ଇଭାଲୁଏସନ୍ କରିବା, ତାହେଲେ ଆମେ ଆର୍ଲି ଷ୍ଟେଜ୍ରେ ହାର୍ଟର ଡିଫେକ୍ଟଟାକୁ ଧରିପାରିବା ଆଉ ତା ପାଇଁ କ୍ୟୁର୍ ଆମେ ପାଇପାରିବା। ଆଉ ସିମ୍ପଟମ୍କୁ କେତେ ହଁ ଟିକେ ତ ଯାଉଛି, ଧଇଁ ସଇଁ ଲାଗୁଛି, କାହିଁ ଆମେ ଇଏ କରିବା, ସେଇ ଜିନିଷ ଗୁଡ଼ାକୁ ଆଭଏଡ଼ କରନ୍ତୁ। ହେଲ୍ଦି ଖାଆନ୍ତୁ, ବାହାରର ଫ୍ରାଏଡ଼୍ ଆଉ ଅଏଲି ଫୁଡ଼୍ ଗୁଡ଼ାକୁ ଆଭଏଡ଼ କରନ୍ତୁ, ଫାଷ୍ଟ ଫୁଡ଼୍ ମେନଲି ଆଭଏଡ଼ କରନ୍ତୁ। ଘର ଖାଦ୍ୟ ସବୁ ପ୍ରକାର ଖାଦ୍ୟ ଖାଆନ୍ତୁ, କିନ୍ତୁ ତେଲ ମସଲା ଏଇଟାକୁ କମନ୍ ଏତେ କମ୍ ହେଇପାରିବ ଏତେ କମ୍ କରିବାକୁ ଚେଷ୍ଟା କରନ୍ତୁ।
ଆଉ ଡେଲି ଆକ୍ଟିଭିଟିଜ୍ ରଖନ୍ତୁ, ଏକ୍ସରସାଇଜ୍ ଗୋଟେ ଅଧଘଣ୍ଟାରୁ 45 ମିନିଟ୍ କରନ୍ତୁ ନିଜ ଦେହ ବଡି ପାଇଁ। ଏଇସବୁ ଜିନିଷ କଲେ ଆପଣ ଗୋଟେ ସୁସ୍ଥ ହୃଦୟର ମାଲିକ ହେଇପାରିବେ ଆଉ ବଡ଼ କାଟାଷ୍ଟ୍ରଫରୁ ଆଉ ନିଜକୁ ରକ୍ଷା କରିପାରିବେ। ଧନ୍ୟବାଦ।